ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ।
ଆଜିକାର ଏହି ଭିଡ଼ିଓରେ ଆମେ ଏକ ଇଣ୍ଡିଆର ନିଜସ୍ୱ ସୋସିଆଲ ମିଡ଼ିଆ ଆପ୍, ଯେଉଁଟାକି ଏଲିମେଣ୍ଟାରୀ ଆପ୍, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ଏହି ଆପ୍ଟାରେ ତିନୋଟି ଫିଚର୍ ଏଡ଼୍ କରାଯାଇଛି। ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଫିଚର୍ ଏହି ଆପ୍ଲିକେସନଟିରେ ୟୁଜ୍ ହେଇଛି। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଏଠି ଆପ୍ ଅପସନ୍ ଅଛି, ସେଇଠୁ ଦେଖିବେ। ସେଇଟା ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟପ୍ ଚାର୍ଟ ଅଛି, ସେଇଠି ଦେଖିବେ ଟପ୍ ଫ୍ରି ଡାଉନଲୋଡ଼ିଂ ଆପ୍ ଉପରେ କ୍ଲିକ୍ କରିବେ। ଦେଖିବେ ସେଠି ସିରିଏଲ୍ ନମ୍ବରରେ 20ରେ ଏଲିମେଣ୍ଟାରୀ ସୋସିଆଲ ମିଡ଼ିଆ ଆପ୍ଟି ଅଛି। ତାପରେ ଇନଷ୍ଟଲ୍ କରିବେ। ଆପ୍ଟି ଇନଷ୍ଟଲ୍ ହେଉଛି। ଏଇ ଆପ୍ର ଫିଚର୍ ବିଷୟରେ ମୁଁ ଆପ୍ଟି ବର୍ତ୍ତମାନ ଇନଷ୍ଟଲ୍ ହେଉଛି। ମୋ ଆପ୍ର ଫିଚର୍ ବିଷୟରେ ଆପଣମାନଙ୍କୁ ଜଣାଉଛି। ଏଥିରେ chatting, audio and video calling, group calling, e payment, e commerce ଆଉ ସୋସିଆଲ ମିଡ଼ିଆ କନେକ୍ଟିଭିଟି ଫେସିଲିଟି ବର୍ତ୍ତମାନ ଏଥିରେ ଆଭେଲେବଲ୍ ଅଛି। ଏହି ଆପ୍ଟିକୁ ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡ଼ୁଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା ଗୁରୁ ପୂର୍ଣ୍ଣିମା ଦିନ। ଏହି ଆପ୍ଲିକେସନ୍ ଇନୋଭେସନ୍ ପଛରେ ଶ୍ରୀ ରବି ଶଙ୍କର, ଶ୍ରୀ ଶ୍ରୀ ଫାଉଣ୍ଡେସନର ଯିଏ ଓନର୍ ଅଛନ୍ତି, ତାଙ୍କ ପ୍ରଚେଷ୍ଟା ଏବଂ ତାହା ସହିତ 1000ରୁ ଅଧିକ IT professional ମିଳିମିଶି ଏହି ଆପ୍ଟିକୁ ଲଞ୍ଚ କରିଥିଲେ। ଏଇଟା ବହୁତ ଦିନ ଆଗରୁ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଥିଲା। ଲଞ୍ଚ ହେବା ପୂର୍ବରୁ 1 ଲକ୍ଷରୁ ଅଧିକ ୟୁଜର୍ ଅଲରେଡ଼ି ୟୁଜ୍ କରିସାରିଛନ୍ତି। ଏହି ଆପ୍ଲିକେସନର ନାମ ଦେଇଛନ୍ତି କଣ୍ଟ୍ରିର ସୋସିଆଲ ମିଡ଼ିଆ ସୁପର ଆପ୍ଲିକେସନ୍ ଭାବରେ ଏଟାକୁ ନାଁ ଦିଆଯାଇଛି। ଆପ୍ଲିକେସନଟି ଡାଉନଲୋଡ଼ ହେଇଯାଇଛି, ଚାଲନ୍ତୁ ଓପେନ୍ କରିବା। ଆପ୍ଲିକେସନଟି ପାଖାପାଖି 56 MB ସାଇଜ୍ର ରହିଛି। ରିଭ୍ୟୁ ଏବଂ କମେଣ୍ଟ ଦେଖିପାରିବେ, 3.4 ଅଛି। ବର୍ତ୍ତମାନ ଯେହେତୁ ଆପ୍ଲିକେସନଟା ନୂଆ ହେଇଛି, ତା'ର କିଛିଟା ପ୍ରୋବ୍ଲେମ୍ ଦେଖାଯାଉଛି, OTP problem. ସେମାନେ ଦିନ ରାତି ଏକ କରି ଚେଷ୍ଟା କରୁଛନ୍ତି କିପରି ସର୍ଟ ଆଉଟ୍ କରିବେ। ଚାଲନ୍ତୁ ଆପ୍ଲିକେସନଟାକୁ ଓପେନ୍ କରିବା। ଏଇଠି ଆପଣ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ପାଖାପାଖି ଆଠଟି ରିଜନାଲ୍ ଲାଙ୍ଗୁଏଜ୍ ଏବଂ ଇଂଲିଶ ଆଉ ଗୋଟେ ଫରେନ୍ ଲାଙ୍ଗୁଏଜ୍ ଏଇଠି ଆପଣ ପାଇପାରିବେ। ଏଇଠି ଇଂଲିଶ ଲାଙ୍ଗୁଏଜ୍ ଉପରେ ମୁଁ ସିଲେକ୍ଟ କରୁଛି। ଏଇଠି ମୋର କଣ୍ଟ୍ରି ଆପଣ ସିଲେକ୍ଟ କରିପାରିବେ, ଯେଉଁମାନେ ଅଦର କଣ୍ଟ୍ରି। ଏଇଠି ମୁଁ ଇଣ୍ଡିଆ କଣ୍ଟ୍ରି ସିଲେକ୍ଟ କରୁଛି। ଏଇଠି ମୋ ଫୋନ୍ ନମ୍ବରଟି ଏଣ୍ଟ୍ରି କରୁଛି। ନେକ୍ସଟ ଉପରେ କ୍ଲିକ୍ କରୁଛି। ମୋବାଇଲକୁ OTP ଆସିବ ଗୋଟେ। ଏଇଠି OTPଟି ଆସିବ, OTPଟି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପ୍ରଥମେ ଦେଇଛି ଆପଣଙ୍କର ଫଟୋ ଗୋଟେ ଚଏସ୍ କରିବେ, ଫାଷ୍ଟ ନାମ, last name, password and re-entry password। ମୁଁ ଏଠି ମୋ ନାମ ଏଣ୍ଟ୍ରି କରୁଛି, ପାସୱାର୍ଡ଼ ଗୋଟେ ସେଟ୍ କରୁଛି। ପାସୱାର୍ଡ଼ ସେଭ୍ କଲା ପରେ ଓକେ ଉପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଇଛି କଣ୍ଟାକ୍ଟକୁ ସିଙ୍କ୍ରୋନାଇଜ୍ କରିବା ପାଇଁ। ଯଦି ଆପଣଙ୍କୁ କେଉଁ ସାଙ୍ଗ ଯଦି ଆଗରୁ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଛନ୍ତି, ତାହେଲେ ସେ ବି କଣ୍ଟାକ୍ଟ ଲିଷ୍ଟରେ ଥିଲେ ସିଙ୍କ୍ରୋନାଇଜ୍ କରି ଆପଣ ଚାଟ୍ କରିପାରିବେ, କନେକ୍ଟ କରିପାରିବେ ଆପଣଙ୍କ ସାଙ୍ଗ ସହିତ। ଏଇଟା ମୁଁ ସ୍କିପ୍ କରୁଛି। ସ୍କିପ୍ କଲା ପରେ ଏଇଠି ଆପଣଙ୍କୁ ଏହାର ମୁଖ୍ୟ ଚାରୋଟି ଫିଚର୍ ଉପରେ ଏଇଠି ଡିଟେଲରେ ଦେଇଛି। Welcome to Element. ଏଇଠିରେ ଆପଣ କ'ଣ କରିପାରିବେ? Create post, add stories, pay bill and move through the app using below। ଏଠି ଦେଇଛି hub, discovery a variety of activities। ଏଥିରେ ବହୁତ ପ୍ରକାର ଆର୍ଟିକଲ ଆପଣ ପଢ଼ିପାରିବେ, ଗେମ୍ ଖେଳିପାରିବେ ଏବଂ ସେକେଣ୍ଡ ଦେଇଛି ସୋସିଆଲ ପୋଷ୍ଟ କରିପାରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ, ଚାଟ୍ ବି କରିପାରିବେ। ଏଇଠି ଯଦି ଆପଣ ସାଙ୍ଗସାଥିମାନେ ଫ୍ରେଣ୍ଡ ରିକ୍ୱେଷ୍ଟ କିମ୍ବା କିଛି ପୋଷ୍ଟ କରୁଛନ୍ତି, ତାର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଟେପ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମେନ୍ ପେଜ୍କୁ ପଳେଇ ଆସିଛି। ଏଠି ଆପଣ ପ୍ରଥମେ ହବ୍ ଉପରେ କ୍ଲିକ୍ କରିବେ। ହବ୍ରେ ଦେଖନ୍ତୁ, ଏଠି ଭେରାଇଟି ଅଫ୍ ଆର୍ଟିକଲ ଦେଖାଯାଉଛି। ପ୍ରଥମେ ଦେଖାଯାଉଛି ନ୍ୟୁଜ୍ ଏଠି, ତାପରେ health and lifestyle, Bollywood, shop, fashion, game। Game ଉପରେ ଦେଖାଯାଉଛି। ଲାଷ୍ଟରେ ଦେଇଛି ଦେଖନ୍ତୁ, ସ୍ପୋର୍ଟସ୍ ଦେଇଛି। ଏଠି ଗେମ୍ ଉପରେ ମୁଁ କ୍ଲିକ୍ କରୁଛି, ଆପଣ ଗେମ୍ ମଧ୍ୟ ଖେଳିପାରିବେ। ଓକେ ମାରିଲା ପରେ ଏଠି ବ୍ରାଉଜ୍ ଉପରେ ଓକେ ମାରିବେ। ଗେମ୍ଟି କିଛି ସମୟ ଲୋଡ୍ ନେଉଛି। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଗେମ୍ଟି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଗେମ୍ଟି ଖେଳୁଛି। ଆପଣ ଏପରି ବି ଗେମ୍ ଖେଳିପାରିବେ। ଏଇଟା ରହିଲା ହବ୍। ସେକେଣ୍ଡରେ ଆପଣ ଅପସନ୍ ଗୋଟେ ଦେଖାଯାଉଛି ସୋସିଆଲ ସୋସିଆଲ ଉପରେ କହିଲେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଦେଖାଯାଉଛି, ଗୋଟେ ଫିଡ୍ ଆଉ ଗୋଟେ ରହିଲା ଡିସ୍କଭରି। ଏଠି ଫିଡ୍ ଉପରେ ଆପଣ କ୍ରିଏଟ୍ ଏ ପୋଷ୍ଟ ଦେଇଛି। ଏଠି କ୍ରିଏଟ୍ ଏ ପୋଷ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଏ ପୋଷ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣ ଫେସବୁକ୍ ଭଳି ଲେଖିପାରିବେ, କିଛି ପୋଷ୍ଟ କରିପାରିବେ ଆପଣ ସାଙ୍ଗସାଥିମାନଙ୍କ ପାଇଁ। ମୁଁ ଏଠି ଜୟ ଜଗନ୍ନାଥ ପୋଷ୍ଟ କରୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଚେଞ୍ଜ କରିପାରିବେ, ଏଠି ଦେଖାଯାଉଛି। ଏଠି କ୍ୟାମେରାରେ ଫଟୋ, ଲାଇଭ୍ ଫଟୋ ଉଠାଇ ପାରିବେ। ଆପଣଙ୍କ ସେକେଣ୍ଡ ଦେଇଛି ଗ୍ୟାଲେରୀରୁ ଫଟୋ ବି ଅପଲୋଡ଼ କରିପାରିବେ। ଥାର୍ଡ଼ ନମ୍ବର ଦେଇଛି ଆପଣ ସାଙ୍ଗମାନଙ୍କୁ ଟ୍ୟାଗ୍ କରିପାରିବେ। ଏଠି ଗୋଟେ ଅପସନ୍ ଦେଖାଯାଇଛି ଶେଷରେ, କାହା ସହିତ ସେୟାର କରିବେ, everyone, my friend, my friend except and only me। ଏଠି ଆପଣ ଉପରେ ରହିଲା ପ୍ରାଇଭେସି ଉପରେ ଡିପେଣ୍ଡ କରୁଛି, ଏପରି ପୋଷ୍ଟ କରିପାରିବେ। ଆଉ ସେକେଣ୍ଡ ଅପସନ୍ଟି ଗୋଟେ ଦେଇଛି ଦେଖନ୍ତୁ, ଡିସ୍କଭରି। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁମାନେ ଅଲରେଡ଼ି ଏଲିମେଣ୍ଟ ଆପ୍ ୟୁଜ୍ କରୁଛନ୍ତି, ତାଙ୍କର ପୋଷ୍ଟ ଗୁଡ଼ାକ ଏଠି ଅପଡ଼େଟ୍ ହେଉଛି। ଦେଖନ୍ତୁ, ଏଠି ୟୁବରାଜ ସିଂର ପୋଷ୍ଟ ଗୋଟେ ଆସିଛି। ୟୁବରାଜ ସିଂ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାଙ୍କର ଯଦି ଆପଣ ନୋଟିଫିକେସନ୍ ପାଇବା ପାଇଁ ହେଲେ ୟୁବରାଜ ସିଂଙ୍କୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ତାଙ୍କର ସବୁକିଛି ପୋଷ୍ଟ ଗୁଡ଼ାକ ଆପଣଙ୍କୁ ନୋଟିଫାଇ ଆସିବ, ତାଙ୍କର ଡିଫରେଣ୍ଟ ପୋଷ୍ଟ ଗୁଡ଼ାକ। ଏହା ରହିଲା ସୋସିଆଲ। ଥାର୍ଡ଼ରେ ଯିବା ଆମେ, ଚାଟ୍ ଉପରେ ଯିବା। ଚାଟ୍ରେ ଦେଖନ୍ତୁ, ଏଠି କିଛି ବ୍ଲାଙ୍କ ଦେଖାଯାଉଛି, ଯେହେତୁ ଏଥିରେ କମ୍ ଲୋକମାନେ କନେକ୍ଟ ହେଇଛନ୍ତି। ମୋ ସାଙ୍ଗ ବି କିଏ ବର୍ତ୍ତମାନ ସୁଦ୍ଧା କନେକ୍ଟ ହେଇନାହାନ୍ତି, ସେଇଥିପାଇଁ ଏଠି କିଛି ଶୋ କରାଯାଉନି। ଆସ୍ତେ ଆସ୍ତେ ବହୁତ ସାଙ୍ଗମାନେ କନେକ୍ଟ ହେଲା ପରେ ଏଇଠି ଶୋ କରିବ। ଏଇଠି ଦେଖନ୍ତୁ, ଗୋଟେ କଲ୍ ଚିହ୍ନ ବି ଦେଇଛି, ଆପଣ କଲ୍ ବି ମଧ୍ୟ କରିପାରିବେ କଣ୍ଟାକ୍ଟ ସିଙ୍କ୍ରୋନାଇଜ୍ ହେଇକି। ଫୋର୍ଥ ଅପସନ୍କୁ ଯିବା। ତାପରେ ଆଲର୍ଟ। ଆଲର୍ଟ ଉପରେ ଏଇଠି ରହୁଛି, ଆପଣ ଯଦି ଯେତେବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେବେ, ଫେସବୁକ୍ ଭଳିଆ ଯେଉଁ ଫିଚର୍ ଦେଇଛି ଆପଣଙ୍କୁ, କେଉଁ ସାଙ୍ଗମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଯଦି ପଠାନ୍ତି, ଏଇଠି ସେମାନଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ନୋଟିଫିକେସନ୍ ଆସିବ। ଏଇଠି ଆକ୍ଟିଭିଟିସ୍ରେ ଯଦି ଆପଣ ସାଙ୍ଗ ଯେଉଁମାନଙ୍କୁ ଆପଣ ନୋଟିଫାଇ ମାରିଥିବେ, ସେମାନେ ଯଦି କୌଣସି ପୋଷ୍ଟ କରନ୍ତି, ତାହେଲେ ଆପଣଙ୍କୁ ଏଠି ଶୋ କରିବ। ଏହା ଥିଲା। ଆପଣ ଶେଷରେ ଆପଣ ସେଟିଂ ଯିବେ। ସେଟିଂ ଯାଇକି ଆପଣଙ୍କର ଆକାଉଣ୍ଟକୁ ମ୍ୟାନେଜ୍ କରିପାରିବେ। ଏଇଠି ଏଡ଼ିଟ୍ ଫଟୋ ଉପରେ ଚୁଜ୍ କରିପାରିବେ। ଏଠି ଫଟୋ ମୁଁ ସିଲେକ୍ଟ କରିକି ଫଟୋ ବି ଅପଲୋଡ଼ କରିପାରିବି। ଏପରି ଆପଣ ଜେଣ୍ଡର, ପ୍ରୋଫାଇଲ୍ ବି ଚେଞ୍ଜ କରିପାରିବେ, single, relationship, current city Bhubaneswar, home town Brahmapur। ଏପରି ଆପଣ ଡିଟେଲ୍ ବାୟୋଡାଟା ବି ଲେଖିପାରିବେ। ଏଠି ସେଭ୍ ଉପରେ କ୍ଲିକ୍ କରୁଛି। ସେଟିଂ ଯିବେ, ମ୍ୟାନେଜ୍ ପ୍ରୋଫାଇଲ୍ ଉପରେ ଅଛି, ଆକାଉଣ୍ଟ ସେଟିଂ ଯିବେ। ଆକାଉଣ୍ଟ ସେଟିଂ ଗଲା ପରେ ଏଠି ଆପଣ mobile, email ID entry କରିବେ। ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି। ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ଏପରି ଡିଫରେଣ୍ଟ ଏଥିରେ ବହୁତ ଭଲ ଭଲ ଫିଚର୍ ଅଛି। ବହୁତ IT profession ମାନେ ଏଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। OTP ଗୋଟେ ପ୍ରୋବ୍ଲେମ୍ ଥିଲା, ତାହା କିଛି ମାତ୍ରାରେ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇଯାଇଛି। ଏଥିରେ ଆଗାମୀ ଦିନରେ ଆପଣଙ୍କୁ ଅଡ଼ିଓ, ଭିଡ଼ିଓ କନଫରେନ୍ସ କଲ୍ ସୁବିଧା ମିଳିବ। ସିକ୍ୟୁର ପେମେଣ୍ଟ ସୁବିଧା ବି ମିଳିବ ଭାୟା ଏଲିମେଣ୍ଟାରୀ ପେ। ଥାର୍ଡ଼ ନମ୍ବରରେ ରହିଲା, ଆପଣଙ୍କୁ ଫେସବୁକ୍ ଭଳିଆ ଇଣ୍ଟରଫେସ୍ ମିଳିପାରିବ। ଆପଣଙ୍କୁ ଫଟୋ, ଭିଡ଼ିଓ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଇ କମର୍ସ ପ୍ଲାଟଫର୍ମ ବି ଲଞ୍ଚ କରିବାକୁ ଯାଉଛନ୍ତି। ଆଉ ଶେଷରେ voice command in regional language, ଆଞ୍ଚଳିକ ଭାଷାରେ ଆପଣ ଭଏସ୍ ଚାଟିଂ ବି କରିପାରିବେ, ଭଏସ୍ ଆଦାନ ପ୍ରଦାନ କରିପାରିବେ। ସେ ଫିଚର୍ ବି ଆଡ଼୍ କରିବା ପାଇଁ ଯାଉଛନ୍ତି ଏହି ଆପ୍ରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଉପରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ଓ ସାଥୀମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।